ବଢ଼ୁଛି ଦୁର୍ଘଟଣା, ଗଡ଼ୁଛି ମୁଣ୍ଡ, ଦିନକୁ ଯାଉଛି 15 ଜୀବନ। ରାଜଧାନୀରେ ଗତକାଲି ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି 2 ଜୀବନ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ ଏକାଧିକ ମୃତାହତ ହେଉଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ତଥ୍ୟ ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ଚିନ୍ତା କରିବା ପାଇଁ ମଧ୍ୟ ବାଧ୍ୟ କରୁଛି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ମୃତ୍ୟୁ ମୁଖରେ ପଡୁଛନ୍ତି ଅନେକ ଲୋକେ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଗତ 5 ବର୍ଷରେ ସଡ଼କ ଦୁର୍ଘଟଣା ନେଲାଣି 27,167 ଜୀବନ। ଆହତ ହୋଇଛନ୍ତି 50,041 ଜଣ। ସଡ଼କ ଦୁର୍ଘଟଣା କମାଇବା ଓ ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। କିଛି ଦିନ ତଳେ ଲୋକସେବା ଭବନରେ ଏନେଇ ପରିବହନ ବିଭାଗ ଓ ପୂର୍ତ୍ତ ବିଭାଗ ମଧ୍ୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବ୍ଲାକ୍ ସ୍ପଟ୍ ସଂଶୋଧନ, ସ୍ପିଡ୍ ମ୍ୟାନେଜମେଣ୍ଟ, ଆକ୍ସେସ୍ କଣ୍ଟ୍ରୋଲ ଓ ସ୍ପିଡ୍ ମ୍ୟାନେଜମେଣ୍ଟ ଭଳି ବିଭିନ୍ନ ପଦକ୍ଷେପ ମାଧ୍ୟମରେ ରାଜ୍ୟରେ ସଡ଼କ ଦୁର୍ଘଟଣା ଓ ମୃତ୍ୟୁ ହାରକୁ କମାଯିବା ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁଠି ଭଲନରେବୁଲ ଆଉ ବ୍ଲାକ୍ ସ୍ପଟ୍ସ ଅଛି, ତାର କେମିତି ଆଡ୍ରେସ୍ କରିହେବ ଏବଂ ତା ସହିତ ଯେଉଁ ଫାଟାଲିଟି ଫ୍ରି ରୋଡ୍ କରିଡର୍ସ ତାକୁ ଡେଭଲପ୍ କରିବା ପାଇଁ, ଯେଉଁଠି ମାନେ କୌଣସି ପ୍ରକାର କାଜୁଆଲିଟି ନ ହେଉଥିବା ରାସ୍ତା ତିଆରି କରିବାର ଏକ ପ୍ରକ୍ରିୟା, ସେଇ ଦୃଷ୍ଟିକୋଣରୁ ଆଜି ଗୋଟେ ପ୍ରାରମ୍ଭିକ ଭାବରେ ଆମେ ଯେଉଁ ଯୋଜନା କରିଛୁ।
ସେପଟେ କେବଳ ସଚେତନତା ଓ ଫାଇନ୍ ଆଦାୟ କଲେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କେବେ କମିବନି ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ସଡ଼କ ଦୁର୍ଘଟଣା ଲୋକସେବା ଭବନରେ ନିଆଯାଉଥିବା ନିଷ୍ପତ୍ତି ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ସଡ଼କ ସୁରକ୍ଷା ପାଇଁ ଥିବା ପାଣ୍ଠିକୁ ଅପବ୍ୟୟ କରାଯାଉଛି। ଜିଲ୍ଲାପାଳମାନେ ନିୟମିତ ବ୍ୟବଧାନରେ ସଡ଼କ ସୁରକ୍ଷା ସମ୍ବନ୍ଧିତ ବୈଠକରେ ଯୋଗ ଦେଉନାହାନ୍ତି। ସରକାର କେବଳ ଫାଇନ୍ ଆଦାୟରେ ବ୍ୟସ୍ତ ରହୁଥିବାରୁ ଦୁର୍ଘଟଣା ଉପରେ ରୋକ୍ ଲଗାଯାଇ ପାରୁନାହିଁ ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ସୁପ୍ରିମକୋର୍ଟ କମିଟି ଯେଉଁ କଥା କହୁଥିଲେ, ଉଲ୍ଲେଖ କରାଯାଉଛି, ବାରମ୍ବାର କହୁଛି ଯେଉଁଠି ବ୍ଲାକ୍ ସ୍ପଟ୍ ଅଛି ତାକୁ ଇରାଡିକେସନ୍ କରିବ, ତାକୁ ହେଉନାହିଁ। ଆଉ ଆମର ଷ୍ଟଡି କରିବା କଥା ପ୍ରତି ଆକ୍ସିଡେଣ୍ଟ କ'ଣ ପାଇଁ ହେଲା। ପୋଲିସ ବିଭାଗ, ପରିବହନ ବିଭାଗ, ସର୍ବୋପରି ଇଞ୍ଜିନିୟରିଂ ବିଭାଗ ଯାଇକରି ଦେଖିବା କଥା ଯେ ପ୍ରତି ଦୁର୍ଘଟଣା କ'ଣ ପାଇଁ ହେଉଛି, ତାର କାରଣ କ'ଣ।
ଗତ 5 ବର୍ଷର ତଥ୍ୟ ଅନୁଧ୍ୟାନ କଲେ ରାଜ୍ୟରେ ପ୍ରତ୍ୟେକ ବର୍ଷ ହାରାହାରି 5000 ଲୋକଙ୍କ ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।